ପରେ ଗଡ଼କରୀଙ୍କ ହାତଟେକା, ହାଇୱେ ମ୍ୟାନ୍ଙ୍କୁ ଅଣନିଶ୍ୱାସୀ କରିଦେଲା କି ଦିଲ୍ଲୀ ରାଜନୀତି? କ୍ୟାବିନେଟ୍ ଅଦଳବଦଳ ପୂର୍ବରୁ ଗଡ଼କରୀଙ୍କ ଏହି ଅବସର ଧମକ ପଛରେ କେଉଁ ଅଦୃଶ୍ୟ ଶକ୍ତିର ହାତ ରହିଛି? କେନ୍ଦ୍ର କ୍ୟାବିନେଟ୍ ଅଦଳବଦଳ ଏବଂ ବିସ୍ତାରକୁ ନେଇ ଦିଲ୍ଲୀରେ ଚର୍ଚ୍ଚା ଜୋର ଧରିଥିବା ବେଳେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଗୋଟିଏ ବୟାନ ଏବେ ଜାତୀୟ ରାଜନୀତିରେ ଭୂମିକମ୍ପ ସୃଷ୍ଟି କରିଛି। କ୍ଷମତାର ଶୀର୍ଷରେ ଥାଇ ହଠାତ୍ ଅବସରର ସଂକେତ ଦେଲେ କାହିଁକି ଗଡ଼କରୀ? ଏହା କେବଳ ଏକ ସାଧାରଣ ମନ୍ତବ୍ୟ ନା ଦିଲ୍ଲୀ ଦରବାର ପାଇଁ ଏକ ବଡ଼ ରାଜନୈତିକ ଚେତାବନୀ, ତାକୁ ନେଇ ଚର୍ଚ୍ଚା ଜୋର। ତେବେ ନାଗପୁରରେ ଏକଲ ବିଦ୍ୟାଳୟର ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ନୀତିନ ଗଡ଼କରୀ ନିଜ ଜୀବନ ଏବଂ ରାଜନୀତିର ଏକ ବଡ଼ ସତ ସାମ୍ନା କରିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି, ଯେତେବେଳେ ସେ ପାରୁଥିଲେ ସବୁକିଛି କରିଥିଲେ, ଏବେ ତାଙ୍କ କାର୍ଯ୍ୟରେ ଭାଗିଦାରୀ କମିଯାଇଛି। କରୋନା ମହାମାରୀ ପରେ ତାଙ୍କ ଜୀବନଶୈଳୀ ବଦଳିଛି। ସେ ଏବେ ଯୋଗ ଓ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଉଛନ୍ତି ଏବଂ ସବୁଠାରୁ ବଡ଼ କଥା, ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ ତେବେ କ୍ଷମତା ଆଉ ପଦବୀ କୌଣସି କାମର ନୁହେଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ନେତା ସମଗ୍ର ଦେଶରେ ଏକ୍ସପ୍ରେସ୍ we ଓ ହାଇୱେର ଜାଲ ବିଛାଇ ବିଜେପିର ସବୁଠାରୁ ସଫଳ ଏବଂ ପରଫର୍ମିଂ ମନ୍ତ୍ରୀ ଭାବେ ପରିଚିତ, ତାଙ୍କ ମୁହଁରୁ ହଠାତ୍ ଏଭଳି ବୟାନ ଆସିବା ପଛରେ ଅସଲ କାରଣ କ'ଣ? ରାଜନୈତିକ ପର୍ଯ୍ୟବେକ୍ଷକମାନେ ଏହାକୁ ସାଧାରଣ ଭାବେ ଗ୍ରହଣ କରୁନାହାନ୍ତି। ଏହାର ଦୁଇଟି ବଡ଼ ଦିଗ ସାମ୍ନାକୁ ବି ଆସୁଛି। ପ୍ରଥମରେ ଦଳୀୟ ସମୀକରଣ ଓ କ୍ୟାବିନେଟ୍ ରାଜନୀତି। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା ଚାଲିଥିବା ବେଳେ ଆରଏସ୍ଏସ୍ର ଗଡ଼ ନାଗପୁରରୁ ଗଡ଼କରୀଙ୍କ ଏହି ଅବସର ବାର୍ତ୍ତା ସିଧାସଳଖ ଶୀର୍ଷ ନେତୃତ୍ୱ ଉପରେ ଚାପ ସୃଷ୍ଟି କରିବା ପାଇଁ ଏକ ରଣନୀତି କି? ଗଡ଼କରୀ କେବଳ ଜଣେ ମନ୍ତ୍ରୀ ନୁହନ୍ତି, ସେ ଆରଏସ୍ଏସ୍ର ଅତି ନିକଟତର ଏବଂ ଦଳ ଭିତରେ ସ୍ୱତନ୍ତ୍ର ସ୍ୱର ଉତ୍ତୋଳନ କରିବାର ସାହସ ରଖନ୍ତି। ଦ୍ୱିତୀୟରେ ଇଥାନଲ ବିବାଦ ଓ ବିରୋଧୀଙ୍କ ଘେରାବନ୍ଦୀ। ଦେଶରେ ପେଟ୍ରୋଲରେ ଇଥାନଲ ମିଶ୍ରଣ ନୀତିକୁ ନେଇ ବିରୋଧୀ ଦଳମାନେ ନିରନ୍ତର ଗଡ଼କରୀଙ୍କୁ ଟାର୍ଗେଟ କରୁଛନ୍ତି। ଇଥାନଲ ମିଶ୍ରଣ ଯୋଗୁଁ ଯାନବାହନ ଇଞ୍ଜିନ୍ ଖରାପ ହେଉଥିବା ଅଭିଯୋଗ ଉଠିବା ସହ ଗଡ଼କରୀଙ୍କ ପରିବାରର ଇଥାନଲ କମ୍ପାନୀକୁ ଲାଭ ପହଞ୍ଚାଉଥିବା ନେଇ ବିରୋଧୀ ଅଭିଯୋଗ ଆଣିଛନ୍ତି। ତେବେ ଗୋଟିଏ ପଟେ ବିରୋଧୀଙ୍କ ଟାର୍ଗେଟ ଆଉ ଅନ୍ୟପଟେ କ୍ୟାବିନେଟ୍ ଅଦଳ ବଦଳର ଚାପ, ଏସବୁ ଭିତରେ ଗଡ଼କରୀ ନିଜକୁ କ୍ଷମତା ରାଜନୀତିରୁ ଦୂରେଇ ରଖିବାର ସଂକେତ ଦେଉଛନ୍ତି କି? ତେବେ ଏହାକୁ ନେଇ ରାଜନୈତିକ ମହଲରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଶର ସବୁଠାରୁ ସଫଳ ହାଇୱେ ମ୍ୟାନ୍ କୁହାଯାଉଥିବା ନୀତିନ ଗଡ଼କରୀ କ'ଣ ସତରେ କ୍ଷମତା ରାଜନୀତିରୁ ଅବସର ନେବାକୁ ଚାହୁଁଛନ୍ତି, ନା ଦିଲ୍ଲୀ ଦରବାରରେ ଚାଲିଥିବା ଅନ୍ତରଙ୍ଗ ଗୋଷ୍ଠୀ କନ୍ଦଳ ଏବଂ କ୍ୟାବିନେଟ୍ ବିସ୍ତାର ଆଗରୁ ଏହା ତାଙ୍କର ଏକ ଚତୁର ରାଜନୈତିକ ଚାଲ? ଯଦି ଗଡ଼କରୀ କ୍ୟାବିନେଟ୍ରୁ ଓହରି ଯାଆନ୍ତି, ତେବେ ମୋଦି ସରକାର ଏବଂ ବିଜେପିର ଭିତ୍ତିଭୂମି ବିକାଶର ଭାବମୂର୍ତ୍ତି ଉପରେ ଏହାର କି ପ୍ରଭାବ ପଡ଼ିବ? ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।